ତିଖିରେ ସରପଞ୍ଚ ଚମିଲ ଓଝାଙ୍କ ସହ ବିବାଦ ପରେ ଏବେ ଚର୍ଚ୍ଚାରେ ଚାରିମୁଣ୍ଡିଆ ବିଡିଓ ରବି ନାରାୟଣ ଆଚାର୍ଯ୍ୟ। କାରଣ କିରାଣୀରୁ ଓଏସ୍ ହୋଇଥିବା ଏହି ମହାଶୟଙ୍କ ପାଖରେ ରହିଛି ଚାରି ଚାରୋଟି ବିଭାଗ। ସାମ୍ନାକୁ ଆସୁଛି ରବି ବାବୁଙ୍କ ଅନ୍ଧାରୀ ଗଳିର ରହସ୍ୟ। ବଦଳି ନାଁରେ ଗିଳିଛନ୍ତି ପୁଳା ପୁଳା ସମ୍ପତ୍ତି। ଏକାଧାରରେ ସେ ଜଣେ ବିଡିଓ, ତହସିଲଦାର, ସବ୍ ରେଜିଷ୍ଟ୍ରାର ଏବଂ ମନ୍ଦିରର ଟ୍ରଷ୍ଟି। ସରକାରୀ ବାବୁଙ୍କର ଏହି 10 ବର୍ଷର ଖେଳ ଭିତରେ ସିଷ୍ଟମକୁ ହ୍ୟାକ୍ କରି ଲୁଟିଛନ୍ତି କୋଟି କୋଟି ଟଙ୍କା।
କେନ୍ଦ୍ରାପଡ଼ାରେ ସିକ୍ରେଟ ସେଟିଂ, ଚାକିରି କାଳର ସର୍ବାଧିକ ସମୟ ଗୋଟିଏ ଜିଲ୍ଲାରେ ରହିବା ସଂଯୋଗ ନା ଷଡ଼ଯନ୍ତ୍ର? ସରକାରୀ ଫାଇଲ ଭିତରେ ଚପା ରହିଛି କେଉଁ ସାଂଘାତିକ ରହସ୍ୟ, ଯେଉଁଥିପାଇଁ କେନ୍ଦ୍ରାପଡ଼ା ଛାଡ଼ି ପାରୁନାହାନ୍ତି କରିତକର୍ମା ସରକାରୀ ବାବୁ? ଆଳିରୁ ରାଜକନିକା, ଏବେ ମହାକାଳପଡ଼ା, ଗୋଟିଏ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ବଦଳି କରି କେଉଁ ଖେଳ ଖେଳୁଛନ୍ତି ଏହି ସରକାରୀ ବାବୁ? ପ୍ରଶାସନିକ କ୍ଷମତାର ଏହା କେଉଁ ଅନ୍ଧାରୀ ଗଳି? ବଦଳି ହେଉଛି ନା ପରଦା ପଛରୁ ହଡ଼ପ ହେଉଛି? 2016ରୁ 2018 ଆଳିରେ ସବ୍ ରେଜିଷ୍ଟ୍ରାର ଅଫିସର, 2019ରୁ 2021 ପୁଇଁତଳାରେ ବିଡିଓ, 2022ରୁ 2023 ରାଜକନିକାରେ ବିଡିଓ, 2024 ମାହାଙ୍ଗା ତହସିଲଦାର, 2025ରେ ଅନୁଗୁଳ ବଅଁରପାଳ ତହସିଲଦାର, 2026ରେ ମହାକାଳପଡ଼ା ତହସିଲଦାର। 8 ବର୍ଷ କେନ୍ଦ୍ରାପଡ଼ା ମାଟିରେ ଗାଦି ମାଡ଼ି ବସିବା କେନ୍ଦ୍ରାପଡ଼ା ମାଟି ପ୍ରତି ଏହି ମୋହ ପଛର ଅସଲ ରହସ୍ୟ କ'ଣ? 10 ବର୍ଷରେ 10 ଥର ବଦଳି ରାଜନୈତିକ ଆଶୀର୍ବାଦ ନା ପଛରେ ରହିଛି ଅଦୃଶ୍ୟ ରାଜନୈତିକ ହାତ? ମାହାଙ୍ଗା ଓ ବନପାଳରୁ ୟୁଟର୍ନ, ମହାକାଳପଡ଼ା ଆସିବା ପାଇଁ କେଉଁ ସ୍ପେଶାଲ ପାୱାର କାମ କରୁଥିଲା? ଆଳିରୁ ରାଜକନିକା ଏବଂ ମହାକାଳପଡ଼ା ଏ ତିନୋଟି ସ୍ଥାନରେ ଜିଓଗ୍ରାଫି ଭିତରେ କେଉଁ ହିଡେନ୍ ଇତିହାସ ରଚିଛନ୍ତି ଏହି ସରକାରୀ ବାବୁ? ସରକାରଙ୍କ ଆଖିରେ ଧୂଳି ଦେଇ ବାବୁ କରୁଥିଲେ ସାଂଘାତିକ ଚଞ୍ଚକତା। କେନ୍ଦ୍ରାପଡ଼ା ଜିଲ୍ଲାକୁ କିଏ ଦେଲା ଏ ବାବୁଙ୍କୁ ଲିଜ୍ରେ? ସମ୍ପତ୍ତି ତାଲିକାରୁ ବଡ଼ ପର୍ଦ୍ଦାଫାଶ। ପିତା ବିଭୂତି ଭୂଷଣ ଆଚାର୍ଯ୍ୟ ଓ ନିଜ ନାଁର ସମ୍ପତ୍ତିକୁ ଗାୟବ କରି ବାବୁ ଲୁଟୁଥିଲେ କୋଟି କୋଟି ଟଙ୍କା। ଲକର ଭିତରର ଗୁପ୍ତ ରହସ୍ୟ। ବାପା ବିଭୂତି ଭୂଷଣ ଓ ନିଜ ନାମର ସମ୍ପତ୍ତିକୁ ମାଟି ତଳେ ପୋତିଦେବାର ଅସଲ ଉଦ୍ଦେଶ୍ୟ କ'ଣ ଥିଲା? ସରକାରୀ ତଥ୍ୟରେ କେବଳ ସ୍ତ୍ରୀଙ୍କ ନାଁରେ ଓଡ଼ିଶା ମୌଜ ଜମି, ବାକି ବେନାମୀ ସମ୍ପତ୍ତିର ଖାତିଆନା କାହା ପାଖରେ? ବିପୁଳ ସମ୍ପତ୍ତି ଲୁଚେଇବା ପଛରେ କେଉଁ ବଡ଼ ଆର୍ଥିକ କାରବାର ଗୁପ୍ତ ରହସ୍ୟ ରହିଛି? ବନ୍ତଳା ଗାଁରୁ ବାହାରିଥିବା ଏ ଦୁର୍ନୀତିର ଚେର ସଚିବାଳୟ ପର୍ଯ୍ୟନ୍ତ ଲମ୍ବିନି ତ? ଏ ସିକ୍ରେଟ ବ୍ଲୁ ପ୍ରିଣ୍ଟ ପଛରେ ରହିଛି କେଉଁ ପ୍ରଭାବଶାଳୀ ଚେହେରା? ନେତା ଅଫିସରଙ୍କ ମଧୁଚନ୍ଦ୍ରିକା ନା କ୍ଷମତାର ଅପବ୍ୟବହାର? କେନ୍ଦ୍ରାପଡ଼ା ମାଟିରେ ଚାଲିଥିବା ଏ ଖେଳର ଅନ୍ତ କେବେ? ସସ୍ପେନ୍ସ ବଢୁଛି, ଆକ୍ରୋଶ ଜମୁଛି। ରବି ନାରାୟଣ ଆଚାର୍ଯ୍ୟଙ୍କ ଏହି ମହାସାମ୍ରାଜ୍ୟ ଉପରେ କେବେ ପଡ଼ିବ ସରକାରଙ୍କ ନଜର? ସିଷ୍ଟମ ଶୋଇଛି ନା ଶୁଆଇ ଦିଆଯାଇଛି? ଏ ହାଇଭୋଲ୍ଟେଜ ସେଟିଂ ଏବଂ ଚଞ୍ଚକତାର କାହିଁକି ନିଆଯାଇନି ଆକ୍ସନ? ବାସ୍ତବରେ କେବଳ ରବି ଆଚାର୍ଯ୍ୟ ନୁହନ୍ତି, ସରକାରୀ ସିଷ୍ଟମ ଭିତରେ ଏଭଳି ଅନେକ ଦୁର୍ନୀତିଗ୍ରସ୍ତ ସରକାରୀ ଅଫିସର ପ୍ରଶାସନିକ ପାୱାରକୁ ମିସୟୁଜ୍ କରି କ୍ଷମତାର ଅନ୍ଧାରୀ ଗଳିରେ ନିଜର ମହାସାମ୍ରାଜ୍ୟ ଠିଆ କରି ଗାଦି ମାଡ଼ି ବସିଛନ୍ତି। ସରକାରୀ ଚେୟାରକୁ ନିଜର ପୈତୃକ ସମ୍ପତ୍ତି ଭାବି ଜନତାଙ୍କ ହକକୁ ସ୍ୱାହା କରୁଥିବା ଏଭଳି ପ୍ରଶାସନିକ ପରଜୀବୀମାନଙ୍କର ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ହେବା ନିହାତି ଜରୁରୀ। ଏମାନଙ୍କର ବେନାମୀ ସାମ୍ରାଜ୍ୟ ଉପରେ କଡ଼ା ପ୍ରହାର କରାଯାଇ କାନୁନର ସର୍ବୋଚ୍ଚ କ୍ଷମତା ବଳରେ ତୁରନ୍ତ ଦୃଷ୍ଟାନ୍ତମୂଳକ ଓ ସାଂଘାତିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଦ୍ୱାରା ଶାସନ ବ୍ୟବସ୍ଥାରେ ସ୍ୱଚ୍ଛତାର ଅସଲ ଗଣତାନ୍ତ୍ରିକ ପ୍ରତିଫଳନ ଦେଖିବାକୁ ମିଳିବ।